ନମସ୍କାର, ସାଇ ସମର୍ପିତା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋ ଚ୍ୟାନେଲ ଦ୍ୱାରା ସମସ୍ତ ଭିଡ଼ିଓ ପାଇପାରିବେ। ଓଡ଼ିଶା ସରକାରଙ୍କ ଇ ସଂଯୋଗ ମାନେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସ ଆମେ ଆଜିର କାର୍ଯ୍ୟକ୍ରମ ଉପରକୁ ଯିବା। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଛୋଟରାୟପୁର ପ୍ରାଥମିକ ବିଦ୍ୟାଳୟ, ଶ୍ରେଣୀ ପଞ୍ଚମ, ବିଷୟ ବିଜ୍ଞାନ। ଆଜିର ପ୍ରସଙ୍ଗ ସପ୍ତଦଶ ଅଧ୍ୟାୟ, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ପିଲାମାନେ, ଆମେ ୟାର ପୂର୍ବ ଭିଡ଼ିଓରେ ଜଙ୍ଗଲ ବିଷୟରେ ଆଲୋଚନା କରିଥିଲେ, ଜଙ୍ଗଲ କ୍ଷୟର କାରଣ ଗୁଡ଼ିକ ଜାଣିଥିଲେ ଏବଂ ଜଙ୍ଗଲ କ୍ଷୟ ହେବା ଯୋଗୁଁ ଆମର କ'ଣ କ'ଣ ସବୁ ଅସୁବିଧା ହେବ ତାହା ବି ମଧ୍ୟ ଭଲ ଭାବରେ ଜାଣିସାରିଥିଲେ। ଆଜି ଏଇ ବିଷୟର ଆଉ କିଛି ଯେଉଁ ଅବଶିଷ୍ଟାଂଶ ରହିଛି, ଯାହାକି ମୂର୍ତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟରେ ଟିକେ ଆମେ ଆଲୋଚନା କରିବା। ଆଚ୍ଛା, ମୂର୍ତ୍ତିକା ମାନେ କ'ଣ? ତୁମେମାନେ ଜାଣିଛ, ମୂର୍ତ୍ତିକା ମାନେ ମାଟି। ମାଟି କ୍ଷୟ ହେବା ମାନେ ନଷ୍ଟ ହେଇଯିବା। କେମିତି ନଷ୍ଟ ହୁଏ? ପବନ ଦେଲେ ନଷ୍ଟ ହୋଇଯାଏ କିମ୍ବା ଅନେକ ପାଣି ହେଲେ ମାଟି ଧୋଇ ହୋଇଯାଏ। ମାଟି ଧୋଇ ହୋଇଯିବାକୁ ମୂର୍ତ୍ତିକା କ୍ଷୟ କୁହାଯାଏ। ତାହେଲେ ଧୋଇ ହେବା କେଉଁଥିରେ ଧୋଇ ହୁଏ ନା ଜଳସ୍ରୋତ ଦ୍ୱାରା। ଜଳସ୍ରୋତ ଦ୍ୱାରା ମାଟି ଧୋଇ ହୋଇକି ମୂର୍ତ୍ତିକା କ୍ଷୟ ହୁଏ। ଆଚ୍ଛା, ଆମେ ଜାଣିଛନ୍ତି ଯେ ମାଟି ଉପରେ କୌଣସି ଆବରଣ ନଥିଲେ ସେଇ ସ୍ଥାନର ମାଟି ପବନରେ ଅନେକ ସ୍ଥାନକୁ ଉଡ଼ିଯାଏ। ତୁମେମାନେ ଦେଖିଥିବ, ଖରାଦିନେ ଯେତେବେଳେ ଜୋର ଜୋରେ ପବନ ବହେ, ସବୁ ଚାରିଆଡ଼େ କେମିତି ଧୂଳି ଉଡ଼େ, ଦେଖିଛ କି ନାହିଁ? ତାହେଲେ ଏଥିରୁ ଜାଣୁଛନ୍ତି ଯେ ଜଳସ୍ରୋତ ଏବଂ ପବନ ସ୍ରୋତ ଦ୍ୱାରା ମୂର୍ତ୍ତିକା କ୍ଷୟ ହୁଏ। ଉଦ୍ଭିଦର ଚେର କ'ଣ କରେ ନା ମାଟିକୁ ବାନ୍ଧି ରଖିଥାଏ, ଯାହାଫଳରେ କ'ଣ ହୁଏ ନା ସେ ସ୍ଥାନର ମାଟି କେବେ ହେଲେ କ୍ଷୟ ହୁଏ ନାହିଁ। ଆଚ୍ଛା, ତୁମେମାନେ ଜାଣିଛ ଜଙ୍ଗଲ କ୍ଷୟ ହେଲେ ମୂର୍ତ୍ତିକା କ୍ଷୟ ହେବ। କାହିଁକି ନା ଟିକେ ପୂର୍ବରୁ ଆମେ ଜାଣିଲେ ଯେ ଗଛର ଚେର ମାଟିକୁ ଜାବୁଡ଼ି ଧରେ। ଯେତେବେଳେ ଗଛ କାଟିଦେବା, ଚେର ତ ଚାଲିଯିବ ନା। ସେ ଚେର ଯେତେବେଳେ ନ ରହିବ, ସେଠୁ ମୂର୍ତ୍ତିକା ଧୀରେ ଧୀରେ କ'ଣ ହେବାକୁ ଲାଗିବ ନା କ୍ଷୟ ହେବାକୁ ଲାଗିବ। ଆସ ଏବେ ଆମେ ଜାଣିବା ଯେ ମୂର୍ତ୍ତିକା କ୍ଷୟ ହେଲେ ଆମର କ'ଣ କ୍ଷତି ହେଇଥାଏ। ପ୍ରଥମ କଥା, ଗଛ ବଢ଼ିବା ପାଇଁ ମାଟିରୁ ଖଣିଜ ଲବଣ ଓ ଆବଶ୍ୟକ ସାର ଗ୍ରହଣ କରେ। ଏହା ମୁଖ୍ୟତଃ ମାଟିର ଉପର ସ୍ତରରେ ଥାଏ। ଏହା ଧୋଇ ହୋଇଗଲେ ଗଛ ଭଲ ବଢ଼େ ନାହିଁ। ବଡ଼ ବଡ଼ ଗଛ ମୂଳରୁ ମୂର୍ତ୍ତିକା କ୍ଷୟ ହେବା ହେତୁ ଏହା ସହଜରେ ଉପୁଡ଼ିଯାଏ। ନଦୀ କୂଳର ମୂର୍ତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ନଦୀ ଗର୍ଭରେ ମିଶିଯାଏ। ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି ଏବଂ କୃଷିକ୍ଷେତ୍ର ଲୋପ ପାଇଯାଉଛି। ନଦୀ ଗର୍ଭ ଓ ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଉଛି। ଫଳରେ ବନ୍ୟା ହେବାର ଆଶଙ୍କା ମଧ୍ୟ ରହୁଛି। ବୁଝିପାରିଲ? ମୂର୍ତ୍ତିକା ଜଳସ୍ରୋତରେ ଧୋଇ ହୋଇ ଆସି ଜଳଭଣ୍ଡାର ହ୍ରଦରେ ମିଶି ତାକୁ ପୋତି ପକାଉଛି। ଏହାଦ୍ୱାରା ଆମର ହୀରାକୁଦ ଜଳଭଣ୍ଡାର ଓ ଚିଲିକା ହ୍ରଦରେ ବହୁତ ମାଟି ଜମିଯିବା ଫଳରେ ବିପଦ ମଧ୍ୟ ସୃଷ୍ଟି ହେଉଛି। ବୁଝିପାରିଲ କି? ଆଚ୍ଛା, ଏବେ ଆସ ଆମେ ଦେଖିବା ଯେ ମୂର୍ତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା। ପ୍ରଥମ କଥା ହେଲା, ପାହାଡ଼ ପର୍ବତରେ ଅଧିକ ଗଛ ଲଗେଇବା ଆବଶ୍ୟକ। ତାପରେ ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନାଳୀଗର୍ଭ ପ୍ରଣାଳୀ ଦ୍ୱାରା ମୂର୍ତ୍ତିକା କ୍ଷୟ ରୋକାଯାଇ ବି ପାରିବ। କୃଷି କ୍ଷେତ୍ରରେ ଚାରିପଟେ ହିଡ଼ ଦେବା ଦରକାର। ପଡ଼ିଆରେ ଅଧିକ ଘାସ ହେବା ଉଚିତ ଏବଂ ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଯିବା ନିହାତି ଆବଶ୍ୟକ। ବୁଝିପାରିଲ ଏବେ ଆମେ ମୂର୍ତ୍ତିକା କ୍ଷୟକୁ କିପରି ରୋକିପାରିବା? ତୁମେ ଜାଣିଛ, ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଇଛି। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ଅନେକ କଳକାରଖାନା ବି ରହିଛି। ବ୍ରାହ୍ମଣୀ ନଦୀରୁ ଜଳ ଏହି କାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଉଛି ଓ କାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ଫଳରେ କ'ଣ ହେଉଛି ନା ବ୍ରାହ୍ମଣୀ ନଦୀ ଏବଂ ଏହାର ଶାଖା ନଦୀ କୂଳରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଏବଂ ଅନେକ ପଶୁପକ୍ଷୀ ଦୂଷିତ ଜଳକୁ ବ୍ୟବହାର କରି ରୋଗରେ ପଡ଼ୁଛନ୍ତି। ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିପାଇଁ କ'ଣ କରାଯାଇଛି ନା ଗୋଟିଏ ଜାତୀୟ ନଦୀ ସଂରକ୍ଷଣ ଯୋଜନା ପ୍ରସ୍ତୁତ କରାଯାଇ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ମାନେ ବ୍ରାହ୍ମଣୀ ନଦୀ ପରି ଭାରତର ଗଙ୍ଗା ନଦୀର ଜଳ ମଧ୍ୟ ବିଭିନ୍ନ କାରଣରୁ ପ୍ରଦୂଷିତ ହେଉଛି। ଏହି ନଦୀର କୂଳରେ ଥିବା ସ୍ଥାନମାନଙ୍କରେ ପିଣ୍ଡଦାନ ହେଉଛି, ଅସ୍ଥି ବିସର୍ଜନ ହେଉଛି, ଶବଦାହ ଇତ୍ୟାଦି ମଧ୍ୟ କାର୍ଯ୍ୟ କରାଯାଉଛି, ଯାହାଫଳରେ ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରର ଦୂଷିତ ପାଣି ନଦୀରେ ମିଶୁଛି। ଗଙ୍ଗା ନଦୀ କୂଳରେ ସ୍ଥାପିତ କାରଖାନାମାନଙ୍କରୁ ନିର୍ଗତ ଦୂଷିତ ଜଳ ମଧ୍ୟ ଗଙ୍ଗା ନଦୀର ଜଳକୁ ପ୍ରଦୂଷିତ କରୁଛି। ସେଥିପାଇଁ ଭାରତ ସରକାର 1985 ମସିହାରେ ଏକ କମିଟି ଗଠନ କରିଥିଲେ, ଯାହା ନାଁ ଥିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ଏହି କର୍ତ୍ତୃପକ୍ଷର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଗଙ୍ଗା ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା। ବୁଝିପାରିଲ? ଏଇଭଳି ଭାବରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ସରକାରଙ୍କ ଦ୍ୱାରା ନିଆଯାଇଛି। ସେଇ ସରକାର ଏହି ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରି ବିଭିନ୍ନ ନଦୀର ଜଳକୁ ଦୂଷିତ ହେବାରୁ ରକ୍ଷା କରିବା ପାଇଁ କେତେ ଗୁଡ଼ିଏ ପ୍ରୟାସ ମଧ୍ୟ କରିଛନ୍ତି। ବୁଝିପାରିଲ? ଏବେ ତୁମମାନଙ୍କ ପାଇଁ କାର୍ଯ୍ୟ, ଆମେ ତୁମ ବହିର ପଞ୍ଚମ ଶ୍ରେଣୀ ପରିବେଶ ପାଠ ବହିର 161 ପୃଷ୍ଠା ଏବଂ 162 ପୃଷ୍ଠାର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ନିଜ ନିଜ ଖାତାରେ କରିବ। କରିସାରିଲା ପରେ ତାହାକୁ ସଂଶୋଧନ ମଧ୍ୟ କରିବ। କରିସାରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ, ମୁଁ ତାକୁ ନିରୀକ୍ଷଣ କରିବି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।